ଯେଉଁ ଝିଅ ମୋର ତ ଅଗଷ୍ଟ ମାସ 1 ତାରିଖରୁ ଝିଅ ମୋର ଯାଇଛି। ଝିଅ ତ କେଉଁଠି ଅଛି ମୁଁ ଖୋଜ ଖବର ନାହିଁ। ଝିଅ ବଞ୍ଚିଛି କି କ'ଣ ହେଇଛି ପିଲାର ଖୋଜ ଖବର ନାହିଁ। ସେଥିପାଇଁ ତ ମୁଁ ଭାଙ୍ଗି ପଡ଼ିଛି ନା। ସେଥିପାଇଁ ମାନେ ସବୁଠି ଧାଇଁ ଧାଇଁ, ସବୁଠି ଏଫଆଇଆର୍ ପାଇଁ ସବୁଠି ଧାଇଁ ଧାଇଁ ମାନେ ହାରାସ ହେଇନି ବସିଛି। ମୋ ଘର ଗୁଆଗରିଆ, ମୋ ନାଁ ରେଣୁବାଳା ପୁଦାର।
କ'ଣ କହିବେ, ଆଜି ବର୍ତ୍ତମାନ ଓଡ଼ାପଡ଼ାର ଗୁଣାଣି ଚାଲିଛି କଲେକ୍ଟରଙ୍କ, ଆପଣଙ୍କର ଗୁଆଘରିଆ ବାସଭବନ, ଏଠି ଆସିଛନ୍ତି କାହିଁକି?
ଆସିଛି ଯେଉଁ ଝିଅ ମୋର ତ ଅଗଷ୍ଟ ମାସ 1 ତାରିଖରୁ ଝିଅ ମୋର ଯାଇଛି, କିନ୍ତୁ ଥାନାରେ ମୁଁ 4-5 ଥର ରାସୋଳ ଥାନା ଯାଇଛି, ସେଠି ବି ପଡ଼ି ପଡ଼ି ଆସିଛି, କିନ୍ତୁ ସେଠୁ କିଛି ମୁଁ ଗୁରୁତ୍ୱ ମାନେ ଦେଇନାହାନ୍ତି ବୋଲି ମୁଁ ସେଥିରେ ତାପରେ ଢେଙ୍କାନାଳ ଏସ୍ପି ପାଖକୁ 3 ଥର ଗଲି, ସେଠି ବି କିଛି ମାନେ ଗୁରୁତ୍ୱ ପାଇଲିନି। ତା ଜିଲ୍ଲାପାଳ ଆମର ସେ କଲେକ୍ଟର ଅଫିସ୍ ସେଠିକି 3 ଥର ଯାଇଛି, ସେଠି ବି ମାନେ ମୋତେ କହିଲେ ପ୍ରତିଶ୍ରୁତି ଦେଇ ଯେ ପିଲାକୁ ଆମେ ଖୋଜିକି ତୁମ ହାତକୁ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ବି ପିଲା ମୁଁ ପାଇନି। କିନ୍ତୁ ମାସେ ହେଲା ସେ କଲେକ୍ଟର ସେଇଠି ବ୍ଲକରେ ମୁଁ ଯାଇନି ବି ଦେଖା କରିଛି, ସେଠି ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ପିଲାକୁ ଆମେ ଆଣିକି ତୁମ ଘରକୁ ମାନେ ପିଲାକୁ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ପିଲା ଆସିନି। ଆଜି ବି ମୁଁ ସେଇ ଆମର କଲେକ୍ଟର ଅଫିସ୍ ସେ ଆସିଛି ବ୍ଲକ, ଓଡ଼ାପଡ଼ା ବ୍ଲକ, ଆଜି ସେଠିକି ମୁଁ ଧାଇଁ ଆସିଛି, କିନ୍ତୁ ଜଣାଇବା ପାଇଁ ମୋ ଦୁଃଖ ତ ଜଣାଇବା ପାଇଁ ଆସୁଛି, କିନ୍ତୁ ମୋ ଦୁଃଖ ବି ବୁଝିଲେନି। କିନ୍ତୁ ଆଉ ଜଣେ ସେ ଆସି ମୋତେ ଚିହ୍ନିନି, କିନ୍ତୁ କଲେକ୍ଟର ଅଫିସ୍ ସେ ଜଣଙ୍କୁ କାଗଜ ଦେଇକି କହିଲେ ମୁଁ 4 ଦିନ ପରେ ପିଲାକୁ ଆମେ ଦେଖିକି ବୁଝାଇ ବୁଝିନି ପିଲାକୁ ଆମେ ଖୋଜିନି ବାହାର କରିବୁ।
ଆପଣ ଝିଅ ପର୍ଯ୍ୟନ୍ତ ମିଳିନି, ଆପଣ କିଛି ଝିଅର ଖୋଜ ଖବର ପାଇଥିଲେ ନା କିଛି କୋଉଠି ଆଭାସ ପାଇଥିଲେ ଝିଅ କୋଉଠି ଅଛି ବୋଲି?
ଝିଅ ତ କେଉଁଠି ଅଛି ମୁଁ ଖୋଜ ଖବର ନାହିଁ। ଝିଅ ମୋର ମରିଛି କି ବଞ୍ଚିଛି କି କ'ଣ ହେଇଛି ପିଲାର ଖୋଜ ଖବର ନାହିଁ। ସେଥିପାଇଁ ତ ମୁଁ ଭାଙ୍ଗି ପଡ଼ିଛି ନା। ସେଥିପାଇଁ ମାନେ ସବୁଠି ଧାଇଁ ଧାଇଁ, ସବୁଠି ଏଫଆଇଆର୍ ପାଇଁ ସବୁଠି ଧାଇଁ ଧାଇଁ ମାନେ ହାରାସ ହେଇନି ବସିଛି। ଆଉ କ'ଣ କରିବି ଏଥି ମୁଁ ବି।
ପୋଲିସ ପ୍ରଶାସନ କ'ଣ ସାହାଯ୍ୟ କରୁନି ବୋଲି ଆପଣ?
ପୋଲିସ ସାହାଯ୍ୟ କରୁନାହାନ୍ତି କ'ଣ ମୁଁ କହିପାରିବିନି, କିନ୍ତୁ ପୋଲିସ ଯେତେବେଳେ ଯାଉଛି କହୁଛି ଆମେ ଖୋଜୁ।